ଅମରକୁ ପାଇବା ପାଇଁ ସବୁ ନାଟକ ରଚିଥିଲେ ସେଜଲ। ଓଡ଼ିଶା ଆସିବାକୁ ପାଳିତ ମାଙ୍କ ନାଁରେ ମିଛ କହିଥିଲେ। ଏବେ ଅମର ପାଖକୁ ଯିବାକୁ କାନ୍ଦି ବୁଲୁଛନ୍ତି, ବାହା ହେବାକୁ ଜିଦ୍ କରୁଛନ୍ତି। ଅମରଙ୍କ କଥାରେ ତାଳମେଳ ରହୁନି, ପ୍ରେମକୁ ନା ବିବାହକୁ ହଁ କହୁଛନ୍ତି। ଅମର ସେଜଲର ପ୍ରେମ କାହାଣୀରେ ଫୁଲ୍ ଡ୍ରାମା, ଫୁଲ୍ ସସ୍ପେନ୍ସ। ପ୍ରଥମେ ଭିଡିଓ ଛାଡ଼ି ସେଜଲ ଓରଫ ପୂଜା କହିଲେ, ମା ଅତ୍ୟାଚାର କରୁଛନ୍ତି, ଧର୍ମ ପରିବର୍ତ୍ତନ ପାଇଁ ଚାପ ପକାଉଛନ୍ତି। ଓଡ଼ିଶା ଫେରିଆସିବାକୁ ଆକୁଳ ନିବେଦନ କରିଥିଲେ। ସରକାର ବି ତତ୍ପର ହୋଇ ସେଜଲକୁ ଓଡ଼ିଶା ଫେରାଇ ଆଣିଲେ। ଓଡ଼ିଶାରେ ପହଞ୍ଚିବା ପରେ ବଦଳିଗଲା ସେଜଲଙ୍କ ସ୍ୱର। ମାଙ୍କ ଅତ୍ୟାଚାର ନୁହେଁ, ବରଂ ଅମରଙ୍କ ପ୍ରେମ ପାଇଁ ଆସିଥିବା କହିଲେ। ଏବେ ତାଙ୍କର ଗୋଟିଏ ଜିଦ୍, ଅମରକୁ ନେଇ ଘର ସଂସାର କରିବେ। ସେପଟେ ଅମର କହିଲେ, ମୁଁ ତାକୁ ଆସିବାକୁ କହିନଥିଲି। ଯଦି ସେ ମୋ ପାଇଁ ଆସିଛି ଓ ମୋତେ ବାହା ହେବାକୁ ଚାହୁଁଛି, ମୁଁ ବି ତାକୁ ଗ୍ରହଣ କରିବି। ମଙ୍ଗଳବାର ବାଲେଶ୍ୱରରେ ପହଞ୍ଚିବା ପରେ ପୂଜାଙ୍କୁ ରଖାଯାଇଛି ବାଲେଶ୍ୱର ନାରୀ ସଂଘରେ। ମାତ୍ର ଏହି ପ୍ରେମ କାହାଣୀ ମଧ୍ୟରେ ରହିଛି ଅନେକ ଟ୍ୱିଷ୍ଟ, ଯାହାକୁ ନେଇ ସବୁଠି ଚର୍ଚ୍ଚା।
ଏରା ସବୁ ମିଛ ଥିଲା। ମୋ ମା ମତେ ଟର୍ଚର କରିନଥିଲେ, ଅବ୍ୟୁଜ କରିନଥିଲେ, ମତେ ମାରିବା ପାଇଁ ବି ଚେଷ୍ଟା କରିନଥିଲେ କି ସିଏ ମତେ ଖ୍ରୀଷ୍ଟିଆନିଟି ଚେଞ୍ଜ କରିବା ପାଇଁ ବି ମତେ ଫୋର୍ସ କରିନଥିଲେ।
ଆଚ୍ଛା।
ଅମରକୁ ମୁଁ ଭଲ ପାଉଛି। ମୁଁ ତା ସହିତ ପଢୁଥିଲି ଯେତେବେଳେ ମୁଁ ହଷ୍ଟେଲରେ ଥିଲି।
ହୁଁ।
ଆଉ ଯେତେବେଳେ ମୁଁ ଆମେରିକାକୁ ଯାଇଥିଲି, ସେତେବେଳେ ମୋର କିଛି କଣ୍ଟାକ୍ଟ ନଥିଲା, କାରଣ ସେତେବେଳେ ମୋ ଫୋନ୍ ନଥିଲା।
ହୁଁ।
ତ ଯେତେବେଳେ ମୋ ଫୋନ୍ ମିଳିଲା, ସେତେବେଳେ ମୁଁ ସୋସିଆଲ ମିଡ଼ିଆ ଖୋଲିକି ମୁଁ ତାକୁ କଣ୍ଟାକ୍ଟ କଲି ଆଉ 2024ରେ।
ଅମର ତମକୁ କହିଲେ ଓଡ଼ିଶା ଫେରି ଆସିବା ପାଇଁ, ଏଠିକି ଫେରି ଆସିଲେ ସାଥିରେ ରହିବା, ଅମର କହିଥିଲେ ସେଟା?
ଅମର କହିନି, ସିଏ ମତେ କହିଲା ସିଏ ମତେ ଭଲ ପାଉଛି। ତ ସେ ଡିସିଜନଟା ହେଇଛି ମୋର ଯେ ମୁଁ ଚାହୁଁଥିଲି ଯେ ଓଡ଼ିଶାକୁ ମୁଁ ହିଁ ଯିବି ବୋଲିକି।
ଆଚ୍ଛା, ତମେ ବି ତାକୁ ଭଲ ପାଉଛ?
ଆଜ୍ଞା।
ଦେଖନ୍ତୁ ଆଜ୍ଞା, ସିଏ ଯଦି ରାଜି ଅଛି ଆଉ ଆମେ ତ ଏମିତି ଫ୍ରେଣ୍ଡ ହେଇକି ଥିଲୁ, ତାପରେ ସିଏ ଯଦି କହୁଛି ଯେ ମାନେ ବାହା ହେବ, ଭଲ ପାଉଛି, ତାହେଲେ ଆଉ ମୁଁ କ'ଣ ପାଇଁ ମନା କରିବି? ସେଇସବୁ କଥା ଆଜ୍ଞା, ଯେ ସିଏ ଖୁସି ନାହିଁ ଆଉ ଏମିତି ଜଷ୍ଟ ଯାହା ବି ତା ସହିତ ହୁଏ ସେଠି, ସେଇ ବିଷୟରେ ସିଏ ଡିସ୍କସ୍ କରେ ମୋ ସହିତ, ଆଉ ସେମିତି, ଆଉ ନହେଲେ କିଛି ନୁହେଁ ଆଜ୍ଞା। ସେଟା ତ ସିଏ ଜାଣିଛି ନା, ମୁଁ କେମିତି ଜାଣିବି? ସିଏ ତାର ରହୁଥିଲା, ତାପରେ ତାକୁ ଭଲ ଲାଗିଲାନି, ଯେହେତୁ ସିଏ ଆଡ଼ପ୍ଟ ହେଇକି ଯାଇଥିଲା 2000 ମାନେ 18ରେ। ଆଉ ଏବେ ସେ ବଡ଼ ହେଲା ପରେ ତାକୁ ଭଲ ନ ଲାଗୁଥିବ, ସେଥିପାଇଁ ସେ ଫେରି ଆସିବା ପାଇଁ ଚାହୁଁଥିବ ଓଡ଼ିଶା, ଆଉ ଫେରି ବି ଆସିଛି।
ଅମର ଆଉ ସେଜଲ ସିନା ଏକାଠି ହେବାକୁ ରାଜି, ହେଲେ ରହିଛି ଅନେକ ପ୍ରତିବନ୍ଧକ। ବୟସ ହୋଇଥିଲେ ବି ବିବାହ ପାଇଁ ଅନେକ ଆଇନ ବ୍ୟବସ୍ଥା ମଧ୍ୟରେ ଗତି କରିବାକୁ ପଡ଼ିବ। ପୂଜା ଏବେ ରହୁଛନ୍ତି ବାଲେଶ୍ୱର ନାରୀ ସଂଘରେ, ଯେଉଁଠି ତାଙ୍କର ଲଗାତାର କାଉନସେଲିଂ କରାଯାଉଛି। ମାନସିକ ସ୍ତରରେ ପୂଜା ଯାହା ନିଷ୍ପତ୍ତି ନେଉଛନ୍ତି, ସେଥିପାଇଁ କେତେ ପ୍ରସ୍ତୁତ ଅଛନ୍ତି ତାହାର ପରୀକ୍ଷା କରାଯାଉଛି। କେବଳ ସେତିକି ନୁହେଁ, ଅମରଙ୍କର ମଧ୍ୟ କାଉନସେଲିଂ କରାଯିବ। ତାଙ୍କର ବୟସ ତଥ୍ୟ ଯାଞ୍ଚ କରାଯିବ। ରୋଜଗାର ଓ ପରିବାର ପୋଷଣ ପାଇଁ ତାଙ୍କର ଯୋଗ୍ୟତା ଅଛି କି ନାହିଁ ତା ଯାଞ୍ଚ ପରେ ଉଭୟଙ୍କୁ ବିବାହ ପାଇଁ ଅନୁମତି ମିଳିପାରିବ ବୋଲି କହିଛନ୍ତି ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ।
ତାକୁ ତ ଆଣିକି ଆମେ ପ୍ରଥମେ ନାରୀ ଶକ୍ତି ସଦନ ବାଲେଶ୍ୱରରେ ରଖିଛୁ। ସିଏ ବର୍ତ୍ତମାନ ଏକ୍ସାଇଟେଡ଼ ଅଛି, କେବେ ଖୋଜୁଛି ଖାଲି କେମିତି ଅମର ଆସିବ, ଅମର ସାଙ୍ଗରେ ପଳେଇବ, ଏଇ ଟାଇପ୍ର ତାର ମେଣ୍ଟାଲିଟି ଅଛି। କିନ୍ତୁ ଆମେ ତାକୁ ରଖିଛୁ, ମିନିମମ୍ ତାକୁ କାଉନସେଲିଂ କରିବୁ ଫାର୍ଷ୍ଟ। ତାକୁ ବିଭିନ୍ନ କଥା ବୁଝେଇବାକୁ ପଡ଼ିବ। ସେ ପାଠ ପଢ଼ୁଥିଲା, ପାଠପଢ଼ା ଛାଡ଼ିଲା, ବର୍ତ୍ତମାନ ତାର କାର୍ଯ୍ୟକ୍ଷମ କ'ଣ ସେ କରିପାରିବ, କେଉଁ କାମରେ ନିୟୋଜିତ ହେବ, ଦୁଇ ପଇସା ତ ରୋଜଗାର କରିବାକୁ ହିଁ ପଡ଼ିବ, ନହେଲେ ସେ କେମିତି? ତାପରେ ଯେଉଁ ଅମର କଥା କହୁଛନ୍ତି, ସେ ତ କ'ଣ କରୁଛି, କେମିତି ଅଛି, କେଉଁ ଷ୍ଟାଣ୍ଡାର୍ଡ଼ରେ କାମ କରୁଛି, କେମିତି ତାକୁ ରୋଜଗାର କରୁଛି, କେମିତି ସେ ତାକୁ ପୋଷି ପାରିବ କି ନପାରିବ, ସେଟା ବି ଆମକୁ ଦେଖିବା ପାଇଁ ପଡ଼ିବ। ତ ଆମେ ଦୁଇ ଜଣଙ୍କୁ କାଉନସେଲିଂ କଲା ପରେ ଯାହା କିଛି ପଦକ୍ଷେପ ଆମେ ନେବୁ।
କାଉନସିଲିଂ ତ ତାକୁ ଆମେ ନିଶ୍ଚିତ କରିବୁ ଯେ ସେ ନିଜେ ଆଗ ଗୋଟେ ଏବୁଲ୍ ହେଇକି, ଯେହେତୁ ତାର ID proof କିଛି ନାହିଁ, ସେ ବହୁତ ଛୋଟ ଦିନରୁ ଧର ଆଡ଼ପ୍ସନ୍ ପାଇଁ ଯାଇଛି, ଆଉ ତେଣୁକରି ସେ ମାନସିକ ସ୍ତରରେ ବର୍ତ୍ତମାନ ଷ୍ଟେବୁଲ୍ ହେବା ଦରକାର। ବର୍ତ୍ତମାନ ଯେହେତୁ ଆସିଛି ଆଉ ଗୋଟେ ଜାଗାରୁ, ତାର ଜେଟଲାଗ୍ ଯେଉଁ ହୁଏ ସେଟା ବି ରହୁଛି, ତେଣୁକରି ସେ ଖାଇବା ପିଇବା ଏସବୁ ଜିନିଷ ତାର ଆଗ ଷ୍ଟ୍ରିମଲାଇନ୍ ହଉ, ତାପରେ ସେ ନିଜେ ବୁଝୁ ତାର ସ୍ଥିତିଟା କ'ଣ। ସେ ଆମେରିକାନ୍ ଲାଇଫ୍, ଇଣ୍ଡିଆନ୍ ଲାଇଫ୍, ସେ ଭାବୁଛି ଟିନ୍ ଏଜ୍ରେ ପିଲା ଯେଉଁଟା ଭାବନ୍ତି ଯେ ମାନେ ଯେଉଁ ଆମେ ଗଛ ତଳେ ବି ପ୍ରେମ କରିକି ରହିଯିବୁ, ଏ ଯିବୁ, କିନ୍ତୁ ରିଆଲିଟି ସେଟା ନୁହଁ, ସେଟା ବି ସେ ରିଏଲାଇଜ୍ କରିବା ଉଚିତ। ତାହେଲେ ସେ ପିଲା ସହିତ ବି ଆମେ ଇଣ୍ଟରାକ୍ସନ୍ କରିବୁ। ଆମେ ତ ଜାଣିନୁ କେଉଁ ପରିସ୍ଥିତିରେ କ'ଣ ପାଇଁ ସେ ଆସିଛି, ତେଣୁକରି ଆମେ କଥାବାର୍ତ୍ତା କରିକି ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ସହିତ ଇଏ କରିକି ଯାହା କରାଯିବ।
ଏସବୁ ଦେଖିଲେ ଏକାଠି ହେବା ପାଇଁ ପୂଜା ଅମର ପ୍ରସ୍ତୁତ କରିଥିବା କାହାଣୀର ଦି ଏଣ୍ଡ ଶୀଘ୍ର ଓ ଏତେ ସହଜରେ ହେବା ପରି ଲାଗୁନାହିଁ।
ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ଚନ୍ଦ୍ରକାନ୍ତ ଜେନା ଓ ସତ୍ୟଜିତ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।